କଳିଙ୍ଗା ଘାଟିରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। 15ରୁ ଅଧିକ ଯାତ୍ରୀ ଗୁରୁତର, ଜଣେ ମୃତ। ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ବସ୍। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଉତ୍ତେଜନା ସାଙ୍ଗକୁ ଭଙ୍ଗାରୁଜା। ପରିସରରେ ପୋଲିସ ମୁତୟନ। ଛାତ୍ରଛାତ୍ରୀଙ୍କର ଅଭିଯୋଗ, ରାଗିଂ ପାଇଁ ଜୀବନ ହାରିଛନ୍ତି ଛାତ୍ର। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ ତାରିଖ, ତେଣେ ପ୍ରଚାରରେ କମ୍ପୁଛି ମଇଦାନ। ତିନି ଦଳର ହେଭିୱେଟ୍ କରୁଛନ୍ତି କ୍ୟାମ୍ପେନ୍। ଆଜି ଆଉ ଥରେ ନୂଆପଡ଼ା ଯାଉଛନ୍ତି ନବୀନ ପଟ୍ଟନାୟକ। ରୋଡ ଶୋ ସାଙ୍ଗକୁ ଜନସଭାରେ ଯୋଗଦେବେ। ଆଜିଠୁ ଭୁବନେଶ୍ୱର ଇଣ୍ଡିଆନ୍ ରୋଡ କଂଗ୍ରେସର ବାର୍ଷିକ ଅଧିବେଶନ। ଜନତା ମଇଦାନରେ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯୋଗଦେବେ 3000ରୁ ଅଧିକ ପ୍ରତିନିଧି।